ଷୋଡ଼ଶ ଦିନାତ୍ମକ ପୂଜା ଆରମ୍ଭ ହୋଇସାରିଛି। ଭକ୍ତଙ୍କୁ ଆଶୀର୍ବାଦ ଦେବାକୁ ଆସିସାରିଛନ୍ତି ମା ଦୁର୍ଗତିନାଶିନୀ। ଚାରିଆଡ଼ ଆନନ୍ଦ ମୁଖରିତ, ଭକ୍ତି ଭାବନାରେ ଶ୍ରଦ୍ଧାଳୁ।
ଏ ସମାଚାର କରୁଣାର ବୀଣା ପଣ୍ଡିତ ମୁଖରେ ଗଣା।
ମାଙ୍କୁ ସ୍ୱାଗତ କରିବାକୁ ପ୍ରକୃତି ମଧ୍ୟ ନିଜକୁ ସଜେଇ ସାରିଛି। ପୀଠମାନଙ୍କରେ ଘଣ୍ଟ ଘଣ୍ଟାର ଧ୍ୱନି, ମନ୍ତ୍ର ଉଚ୍ଚାରଣରେ ପରିବେଶ ଓ ମନ ହେଉଛି ପବିତ୍ର।
ସାର ବସ୍ତୁ ଦାନ କରି ସାରଦା ବାଛିଛି ସେ ଝଙ୍କଡ଼ ଗାଁ।
ସରସ୍ୱତୀ ମହାଭାଗେ ବିଦ୍ୟେ କମଳଲୋଚନେ ବିଶ୍ୱରୂପେ ବିଶାଳାକ୍ଷୀ ବିଦ୍ୟାନ୍ଦେହୀ ନମସ୍ତୁତେ। ନମସ୍କାର, ମୁଁ ଉମାକାନ୍ତ ମିଶ୍ର। ମା ଶାରଳାଙ୍କୁ କୁହାଯାଏ ମା ସରସ୍ୱତୀଙ୍କ ଅବତାର। ଆଜି ମୁଁ ଅଛି ମା ଶାରଳାଙ୍କ ପୀଠରେ, ଜିଲ୍ଲା ଜଗତସିଂହପୁର, ପଞ୍ଚାୟତ କନକପୁର। ଆଜି ଆମେ ମାଙ୍କ ଦର୍ଶନ କରିବା ଆଉ ଜାଣିମା ଏଇ ପଞ୍ଚାୟତର ବିକାଶ ଆଉ ସମସ୍ୟା ବିଷୟରେ। ସେ ଦୁର୍ଗା, ସେ ମାତଙ୍ଗୀ, ସେ ସରସ୍ୱତୀ, ସେ ଶକ୍ତି, ସେ ଦୁର୍ଗତିନାଶିନୀ, ସେ ମାତୃରୂପିଣୀ, ସେ ଶିବା, ସେ ବୈଷ୍ଣବୀ, ସେ ହେଲେ ମା, ମା ଶାରଳା, ଝଙ୍କଡ଼ ନିବାସୀ ସେ। ମା ଶାରଳାଙ୍କ ମନ୍ଦିର ଏହା ତନ୍ତ୍ରପୀଠ ଆଉ ଶକ୍ତିଙ୍କ ମନ୍ଦିର। ମାଙ୍କ ପାଖରେ ବେଲପତ୍ର ଓ ତୁଳସୀ ପତ୍ର ଲାଗି ହୋଇଥାଏ। ବୋଧହୁଏ ଏହା ଏକମାତ୍ର ଶକ୍ତିପୀଠ ଯେଉଁଠାରେ ବେଲପତ୍ର ଓ ତୁଳସୀ ପତ୍ର ମାଳା ବ୍ୟବହାର ହୋଇଥାଏ। ମା ଅଷ୍ଟଭୁଜା ହେଲେ ମାଙ୍କ ଚଳନ୍ତି ପ୍ରତିମା ଚତୁର୍ଭୁଜା। ମାଙ୍କ ହାତରେ ଶୋଭା ପାଏ ଅସ୍ତ୍ରଶସ୍ତ୍ର। ସେହିପରି ପୁସ୍ତକ ଓ ବୀଣାକୁ ଧାରଣ କରିଛନ୍ତି ମା ଶାରଳା। ଏଥିପାଇଁ ସରସ୍ୱତୀଙ୍କ ରୂପ ଭାବରେ ମା ପରିଚିତ। ସେ ବାଗ୍ଦେବୀ। ମାଙ୍କ ଆବିର୍ଭାବ ନେଇ ରହିଛି ଅନେକ ତତ୍ତ୍ୱ। କେତେକଙ୍କ ମତରେ ଶିବଙ୍କ ତାଣ୍ଡବ ବେଳେ ବିଷ୍ଣୁଙ୍କ ଚକ୍ରରେ ଖଣ୍ଡବିଖଣ୍ଡିତ ସତୀଙ୍କ ଜିଭ ପଡ଼ିଥିଲା ଏହି କ୍ଷେତ୍ରରେ। ଏଥିପାଇଁ ଏହାକୁ ବାଣୀପୀଠ ମଧ୍ୟ କୁହାଯାଏ। ସେହିପରି ପୁରାଣରେ ବର୍ଣ୍ଣିତ ଅଛି, ପରଶୁରାମ ମାଙ୍କୁ ସ୍ଥାପନା କରିଥିଲେ। ମାଙ୍କ ମୁଖ୍ୟ ମନ୍ଦିରଠାରୁ ମାତ୍ର 1 କିଲୋମିଟର ଦୂରରେ ରହିଛି ଏହି ମନ୍ଦିର। ଏଠାରେ ମା ପୂଜା ପାଉଥିବାର ମନେ କରାଯାଏ। ପରଶୁରାମ ମାଟିରୁ ବାହାର କରିଥିଲେ ପାଷାଣ ରୂପୀ ମାଙ୍କୁ। ଏହାପରେ ସରରେ ସେ ଦେଇଥିଲେ ମାଙ୍କ ରୂପ। ସରରେ ରୂପ ଦେଇଥିବାରୁ ମା ଶାରଳାଙ୍କୁ ଶାରଦା ବୋଲି ମଧ୍ୟ କୁହାଯାଏ।
ଶୂଦ୍ରମୁନି ସାରଳା ଦାସ ଲେଖିଛନ୍ତି ଯେ ସତ୍ୟ ଯୁଗରେ କୃପାଜଳ ନାମକ ଜଣେ ଋଷି କଠୋର ତପସ୍ୟା କରି ମା ସରସ୍ୱତୀଙ୍କୁ ମର୍ତ୍ତ୍ୟାବତରଣ କରାଇଥିଲେ ଏବଂ ତାହା ଥିଲା ମାଘ ଶୁକ୍ଳ ଶ୍ରୀ ପଞ୍ଚମୀ ଦିନ ବ୍ରାହ୍ମ୍ୟ ମୁହୂର୍ତ୍ତରେ ଦେବୀ ଶାରଳା କୃପାଜଳ ଋଷିଙ୍କର ଏକ କନ୍ୟା ରୂପରେ, 8 ବର୍ଷ ବୟସର କନ୍ୟା ରୂପରେ ଆବିର୍ଭୂତ ହୋଇଥିଲେ ଏବଂ ସତ୍ୟ ତ୍ରେତୟା ଦ୍ୱାପର କଳି କୃପାଜଳ ଋଷି ତାଙ୍କୁ ପୂଜା କରିବା ପରେ ସେ ଝିଅର ବୟସ ଅପରିବର୍ତ୍ତିତ ହୋଇ ରହିଲା। କୃପାଜଳ ପଚାରିଲେ, 8 ବରଷ ପ୍ରାୟକ ଦିଶଇ ଶରୀର, ରଜଭେଦ ନାହିଁ କାହିଁ ବରିବି ମୁଁ ବର, କେବେଣ ମହାତ୍ମାଣୀ ଗୋ କହ କି ନା ମାଏ, ଏହି ରୂପେ ଘେନିଥିବୁ କେତେ କାଳ ଯାଏ? ବୋଇଲେ କୁମାରୀ ମୁଁ ଯେ ଅନାଦି ଅପର୍ଣ୍ଣା, ପଞ୍ଚଦଶ ବ୍ରହ୍ମା ଜାଣ ମୋର ଶିଷ୍ୟ ସିନା, ମୋର ଇଚ୍ଛା ହେଲେ ସିନା ବରିବି ମୁଁ ପତି, ଆବର ଅନେକ କାଳ ଥିବେ ଏହି ମତି। ସେ ଝିଅ କହିଲା ଯେ ମୁଁ ଏମିତି ତୁମ ପୂର୍ବରୁ 15 ଜଣ ବ୍ରହ୍ମା ମୋର ଏଇ କୁମାରୀ ରୂପକୁ ଉପାସନା କରି ଗଲେଣି। ମାଙ୍କର ତିନୋଟି ରୂପ, ପ୍ରାତର୍ଯ୍ୟ ସାକୁମାରୀ କଳିତ କଳିକୟା ଜାପମାଳା ଜପନ୍ତି, ମଧ୍ୟାହ୍ନେ ପୌଢ଼ରୂପା ବିକଶିତ ବଦନା ଚାରୁନେତ୍ରା ବିଶାଳା, ସନ୍ଧ୍ୟାୟାଂ ବୃଦ୍ଧରୂପା କଳିତ କୁଚଯୁଗା ମୁଣ୍ଡମାଳା ବହନ୍ତି, ସା ଦେବୀ ଦେବଦେବୀ ତ୍ରିଭୁବନ ଜନନୀ ଚଣ୍ଡିକା ପାତୁ ଯୁଷ୍ମାନ। ତେଣୁ ମାଙ୍କର ଏ ସରସ୍ୱତୀ ଭାବରେ ସେଇଥିପାଇଁ ଶାରଳାଙ୍କୁ ଅଧିକନ୍ତୁ ଗ୍ରହଣ କରାଯାଏ। ଦେବୀ ଶାରଳା ବୀଣା ପୁସ୍ତକ ଧରିଥିବାରୁ ସରସ୍ୱତୀ, ଖଡ଼ଗ ଢାଲ ଧରିଥିବାରୁ ମହାକାଳୀ ଏବଂ ଘଣ୍ଟା ଧନୁ ଧାରଣ କରିଥିବାରୁ ମହାଲକ୍ଷ୍ମୀ। ସପ୍ତଶତୀ ଚଣ୍ଡୀରେ ଯେଉଁ ମହାକାଳୀ, ମହାଲକ୍ଷ୍ମୀ, ମହାସରସ୍ୱତୀଙ୍କର ବର୍ଣ୍ଣନା କରାଯାଇଛି, ଏହି ତ୍ରିବୀଜାତ୍ମିକ ଦେବୀଙ୍କର ସମନ୍ୱିତ ବିଗ୍ରହ ହେଉଛନ୍ତି ମା ଶାରଳା, ଠିକ୍ ଜମ୍ବୁର ବୈଷ୍ଣବ ଦେବୀ ଭଳି। ଏବଂ ସେଇଥିପାଇଁ ଶାରଳାଙ୍କୁ ଏହି ତ୍ରିବୀଜାତ୍ମକ ମନ୍ତ୍ରରେ ପୂଜା କରାଯାଏ।
ଦୁର୍ଗା ଓ ମାତଙ୍ଗୀଙ୍କ ରୂପ ହୋଇଥିଲେ ମଧ୍ୟ ମାଙ୍କ ପୂଜା ପଦ୍ଧତି ଜଗନ୍ନାଥଙ୍କ ସହ ସମାନ। ପ୍ରତିଦିନ ମାଙ୍କ ପାଖରେ ଲାଗି ହୁଏ ମହାପ୍ରସାଦ। ଜଗନ୍ନାଥଙ୍କ ଭଳି ମାଙ୍କ ଚଳନ୍ତି ପ୍ରତିମା ଚନ୍ଦନ ଯାତ୍ରାରେ ଯାଆନ୍ତି। କେବଳ ଏତିକି ନୁହେଁ, ପ୍ରତି ଏକାଦଶୀ ତିଥିରେ ମା ଶାରଳାଙ୍କ ହୁଏ ଜଗନ୍ନାଥ ବେଶ। ସବୁଦିନ ରାତିରେ ମାଙ୍କର ହୁଏ ବଡ଼ ସିଂହାର ବେଶ।
ମା ଶାରଳାଙ୍କର ଆମେ ଯେତେବେଳେ ପ୍ରତିଦିନ ମାଙ୍କର ମାର୍ଜନା ସାରୁ ଏବଂ ନବବସ୍ତ୍ର ପରିଧାନ କରାଯାଏ, ନାନା ପ୍ରକାର ସୁଗନ୍ଧିତ ପୁଷ୍ପ, ଚନ୍ଦନ, ସିନ୍ଦୁର ମଣ୍ଡିତ କରାଯାଏ, ନାନା ଅଳଙ୍କାର ସୁବିଧା ହେଇସାରିଲା ପରେ, ମାଙ୍କର ବେଶ ସରିଲା ପରେ ସର୍ବପ୍ରଥମେ ପ୍ରାତଃ ସମୟରେ ଶ୍ରୀ ଜଗନ୍ନାଥଙ୍କର ମହାପ୍ରସାଦ ମାଙ୍କୁ ସମର୍ପଣ କରାଯାଏ। ଦ୍ୱିତୀୟତଃ, ପ୍ରତ୍ୟେକ ଏକାଦଶୀ ତିଥିରେ କୃଷ୍ଣପକ୍ଷ ଏବଂ ଶୁକ୍ଳପକ୍ଷ ଏଇ ବର୍ଷରେ 24 ଥର ଏକାଦଶୀ ତିଥି ପଡ଼ିଥାଏ। ସନ୍ଧ୍ୟାବେଳେ ମା ଶାରଳାଙ୍କୁ ଆମେମାନେ ଶ୍ରୀ ଜଗନ୍ନାଥଙ୍କର ବେଶରେ ସଜ୍ଜିତ କରିଯାଉ ଏବଂ ସିଂହଦ୍ୱାର ନିକଟରେ ଦୂରରେ ରହିକି ଦର୍ଶନ କଲେ ଭକ୍ତମାନଙ୍କର ମନ ଭିତରେ ଗୋଟେ ଦ୍ୱନ୍ଦ୍ୱ ଆସେ ଏବଂ ସମସ୍ତେ ଧାରଣା କରନ୍ତି ସତେ ଯେପରି ଶାରଳାଙ୍କର ରତ୍ନ ସିଂହାସନ ଉପରେ ସ୍ୱୟଂ ଜଗତର ନାଥ ମହାପ୍ରଭୁ ଜଗନ୍ନାଥ ବିରାଜମାନ କରିଛନ୍ତି। ଏବଂ ଶ୍ରୀ ଜଗନ୍ନାଥ ମନ୍ଦିରର ସମସ୍ତ ନୀତିକାନ୍ତି ଶାରଳାଙ୍କର ମନ୍ଦିର ଯାନିଯାତ୍ରା ପର୍ବପର୍ବାଣୀ ଶାରଳା ମନ୍ଦିରରେ ମଧ୍ୟ ପ୍ରଚଳିତ ହେଇ ଆସୁଅଛି। ଶାରଳାଙ୍କର ଚନ୍ଦନ ଯାତ୍ରାରେ ପୁରୀରେ ଯେତେବେଳେ ନରେନ୍ଦ୍ର ପୁଷ୍କରିଣୀରେ ଚାପ ଖେଳ ହୁଏ, ଯେଉଁ ଚାପ ଗୀତି ସେବା ଗୀତି ଗାନ କରାଯାଏ, ଅବିକଳ ସେଇ ସେବା ଗୀତିକୁ ଆମର ଶାରଳାଙ୍କର ଚନ୍ଦନ ଯାତ୍ରାରେ ମଧ୍ୟ ଗାନ କରାଯାଏ। ଅପରପକ୍ଷରେ 2015 ମସିହାରେ ଯେତେବେଳେ ଏଠି ଏଇ ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀରୁ ଏଇ ତ୍ରିଶକ୍ତି ସ୍ୱରୂପିଣୀ ମା ଶାରଳାଙ୍କର ମଣ୍ଡଳ ଭିତରୁ ତିନି ମହାଦାରୁଙ୍କର ସନ୍ଧାନ ମିଳିଲା। ଏଇ ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀଟି ତିନିଟି ବ୍ଲକ, ରଘୁନାଥପୁର ବ୍ଲକର ଖରିପଡ଼ିଆ ଠାରୁ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଦାରୁ ମିଳିଥିଲା ବେଳେ ବିରିଡ଼ି ବ୍ଲକର ଅଢ଼ଙ୍ଗ ଠାରୁ ମା ସୁଭଦ୍ରାଙ୍କର ଦାରୁ ଏବଂ ସ୍ୱୟଂ ଶାରଳାଙ୍କର ମନ୍ଦିର ସମ୍ମୁଖରୁ ବଡ଼ ଠାକୁର ବଳଭଦ୍ରଙ୍କର ଦାରୁ ବାହାରିଲା। ବଳଭଦ୍ର ଉଗ୍ରତାରା, ସୁଭଦ୍ରା ଭୁବନେଶ୍ୱରୀ, ନୀଳାଚଳ ପୁଣ୍ୟଧାମେ ଜଗନ୍ନାଥ ଦକ୍ଷିଣ କାଳିକା। ଅର୍ଥାତ୍ ଶାରଳା ହେଉଛନ୍ତି ନୀଳ ସରସ୍ୱତୀ, ତେଣୁ ବଳଭଦ୍ର ହେଉଛନ୍ତି ଉଗ୍ରତାରା। ଉଗ୍ରତାରା ଯିଏ ନୀଳ ସରସ୍ୱତୀ ସେଇ। ତେଣୁ ଏ ପୀଠକୁ ଓଡ଼ିଶାର ଏକ ସାରସ୍ୱତ ତୀର୍ଥ ଭାବରେ ଗ୍ରହଣ କରାଯାଇଛି, ବାଣୀ କ୍ଷେତ୍ର।
ବ୍ରାହ୍ମଣ ସେବକ ସେମାନେ ମାଆଙ୍କର ଅନ୍ନଭୋଗ ରୋଷେଇ କରିବେ ଏବଂ ନୀତି କରିବେ। ଆଉ ଯେଉଁମାନେ ରାଉଳ ସେବକ ଅଛନ୍ତି, ସେମାନେ ମାଆଙ୍କ ପହଡ଼ ଖୋଲିବା ଠାରୁ ଆରମ୍ଭ କରି ମାଆଙ୍କର ଗାଧୁଆ, ଫୁଲ ଚଢ଼ା, ଶାଢ଼ୀ ଚଢ଼ା, ଅନ୍ୟାନ୍ୟ ସବୁ କାର୍ଯ୍ୟ କରିବେ। ତା ବାଦେ ଆଉ ଏଠାରେ ମାଳି ଅଛନ୍ତି, ଯେଉଁମାନେ ନିଯୋଗ, ସେମାନେ ଦୈନିକ ଫୁଲ ବେଲପତ୍ର ଦିଅନ୍ତି। ଗୁଡ଼ିଆ ଅଛନ୍ତି, ଯେଉଁମାନେ ଉଖୁଡ଼ା, ଖଇ ଆକୁ ସବୁ ଦିଅନ୍ତି। ବଢ଼େଇ ଅଛନ୍ତି, କମାର ଅଛନ୍ତି, ବାକି ଆପଣଙ୍କର ଅବଧାନ ଯେଉଁ ଅଛନ୍ତି, ସେମାନେ ଦୈନିକ ମାଆଙ୍କ କତିରେ ପଞ୍ଜିକା ପାଠ କରନ୍ତି, ଘଣ୍ଟା ବଜାନ୍ତି। ତାପରେ ଅନ୍ୟ ଇଏ ଗଲେ ଇଏ ସେବକମାନେ, ଆହୁରି ବହୁତ ସେବକ ଅଛନ୍ତି, ଝାଡ଼ୁଦାର ଅଛନ୍ତି, ଯେଉଁମାନେ ଦୈନିକ ଝାଡ଼ୁ ଦିଅନ୍ତି, ବେଢ଼ା ଓଳେଇବା ପାଇଁ ଅଛନ୍ତି ଲୋକ ନିଯୁକ୍ତି। ସମସ୍ତେ ପ୍ରାୟ ମାଆଙ୍କର ଜାଗିରି ନେଇଛନ୍ତି।
ସରସ୍ୱତୀ ମହାଭଦ୍ରା ମହାମାୟା ବରପ୍ରଦା ଶ୍ରୀପ୍ରଦା ପଦ୍ମନିଲୟା ପଦ୍ମାକ୍ଷୀ ପଦ୍ମବକ୍ରକା ଶିବା।
ବହୁ ପୁରାତନ ମାଙ୍କ ମନ୍ଦିର ହେଲେ ପ୍ରଥମେ ପରଶୁରାମଙ୍କ ଦ୍ୱାରା ପ୍ରତିଷ୍ଠା ହୋଇଥିଲେ।
परा कामरूपा महाविद्या महा
ତାପରେ ମା ଯାଇଥିଲେ ଏହି ମନ୍ଦିରକୁ। ଏବେ ମା ଏଠାରେ ପୂଜା ପାଉନଥିବାରୁ ଏହାକୁ ଲଣ୍ଡା ଦେଉଳ କୁହାଯାଏ। ହେଲେ ମା ପ୍ରତିବର୍ଷ 7 ଥର ଏହି ମନ୍ଦିରକୁ ଆସନ୍ତି ଓ ପୂଜା ପାଆନ୍ତି। ଏଠାରେ ଝାମୁ, ଦୋଳଯାତ୍ରା ଓ ଦଶହରା ଭଳି ପର୍ବ ପାଳିତ ହୋଇଥାଏ।
भोगा महाभुजा महाभागा महोत्साहा दिव्याङ्गा सुरवन्दिता।
କଳା ପାହାଡ଼ର ଆକ୍ରମଣରେ ମନ୍ଦିର କ୍ଷତିଗ୍ରସ୍ତ ହେବା ପରେ ତିଆରି ହେଲା ଏହି ଭବ୍ୟ ମନ୍ଦିର। ଏହି ମନ୍ଦିରକୁ 108 ଜଣ ଶିଳ୍ପୀ ନିର୍ମାଣ କରିଥିବାର ଅନୁମାନ କରାଯାଏ। ମନ୍ଦିର ଚାରିପଟ କାନ୍ଥରେ ରହିଛି ଏମିତି 103ଟି ମନ୍ଦିର। ସେହିପରି 5ଟି ଚୂଡ଼ା ରହିଛି। ଏଥିପାଇଁ 108 ଜଣ ଶିଳ୍ପୀ ଏହା ନିର୍ମାଣ କରିଥିବାର କିମ୍ବଦନ୍ତୀ ରହିଛି।
चन्द्रिका चन्द्र
ଆମେ ଯାଜପୁର ଟାଉନରୁ ଆସିଛୁ। ଆମର ସବୁ ଆସିଛନ୍ତି ସାଙ୍ଗସାଥି ସବୁ ନେଇକି ଆସିଛୁ। ଆମ ପୁଅ ଆସିଛନ୍ତି, ବୋଉ ଆସିଛନ୍ତି, ଆଉ ସେଥିପାଇଁ ଆମେ ମାଆଙ୍କ ଦର୍ଶନ କରିସାରିଲୁ, ବହୁତ ଭଲ ଲାଗିଲା। ଆସିଥିଲି 5 ବର୍ଷ ପୂର୍ବେ ଆସିଥିଲି, ଥିଲା ଭୋଗ କରିବାର ତ ସେଥିପାଇଁ ଆସିଲୁ, ଫେର ଦର୍ଶନ କରିକି ଯିବୁ। ଆମ ପୁଅର ମାନସିକ ଥିଲା ଘଣ୍ଟ ଦେବାରେ, ଦେଲୁ, ଦେଇକି ଆସିଲୁ ଆମ ନାତି।
ଅନୁଭୂତି ତ ବହୁତ ଖୁସି ଲାଗୁଛି। ଆସିଛି ପ୍ରଥମ କରିକି, ପୁଅକୁ ମୋର ମାନସିକ ଥିଲା ଘଣ୍ଟ ଦେବାରେ, ମୋ ମାନସିକ ପୂରଣ ହେଲା। ପୁଅକୁ ଆସିଲି ଘଣ୍ଟ ଦେଇକି ମାଆଙ୍କ କତିରେ ଗଡ଼େଇକି ନେଲି।
ଜଗନ୍ନାଥଙ୍କ ସହିତ ଜଡ଼ିତ ମା ଶାରଳାଙ୍କ ମନ୍ଦିର। ଏଥିପାଇଁ ବୋଧହୁଏ ଏହି ପୀଠ ପାଖରେ ମିଳିଥିଲେ ତିନି ଦାରୁ। ନବକଳେବର ବେଳେ ଶାରଳା ମନ୍ଦିରର 10-12 କିଲୋମିଟର ପରିଧି ଭିତରୁ ମିଳିଥିଲେ ତିନି ଦାରୁ। ଜଗନ୍ନାଥ, ବଳଭଦ୍ର ଓ ସୁଭଦ୍ରାଙ୍କ ଦାରୁ ମିଳିଥିଲେ ଏହି ଅଞ୍ଚଳରୁ। ମୋ ପଛପଟେ ଆପଣ ଦେଖୁଛନ୍ତି ବଳଭଦ୍ରଙ୍କର ଦାରୁସ୍ଥଳ। 3 ବର୍ଷ ବିତି ଯାଇଛି, ଏବେ ନୂଆ ନିମ ଗଛ ମଧ୍ୟ ଶାଖା ପ୍ରଶାଖା ମେଲାଇ ସାରିଛି।
ହଟିଆ ଠାକୁର ଆଉ କେତେ ନାଟ ଦେଖିବ, ହଟିଆ ଠାକୁର।
ମନ୍ଦିର ବେଢ଼ାକୁ ଲାଗିଥିଲେ ବଡ଼ ଠାକୁର ବଳଭଦ୍ରଙ୍କ ଦାରୁ। 4 ଘଣ୍ଟାରୁ ଅଧିକ ସମୟ ଚେଷ୍ଟା ପରେ କଟାଯାଇଥିଲା ଏହି ଗଛ। ଦାରୁ ପାଇଁ ଗଛ କଟା ହେବା ପରେ ଏବେ ସେଠାରେ ବଢ଼ି ଚାଲିଛି ଅନ୍ୟ ନିମ୍ବ ବୃକ୍ଷ। କେବଳ ବଡ଼ ଠାକୁରଙ୍କ ଦାରୁ ନୁହେଁ, ମାଙ୍କ ମନ୍ଦିର ନିକଟରେ ମିଳିଥିଲେ ଜଗନ୍ନାଥ ଓ ଦେବୀ ସୁଭଦ୍ରାଙ୍କ ଦାରୁ।
କେତେ ନାଟ ଦେଖିବ।
ଖଡ଼ି ପଡ଼ିଆରେ ମିଳିଥିଲେ ଜଗନ୍ନାଥଙ୍କ ଦାରୁ। ସେହିପରି ଅଡ଼ଙ୍ଗଗଡ଼ରେ ଥିବା ନିମ୍ବ ଗଛରୁ ହୋଇଛନ୍ତି ମା ସୁଭଦ୍ରାଙ୍କ ବିଗ୍ରହ।
ଆମେ ସମସ୍ତେ ମନ୍ଦିରର ପଣ୍ଡା ପୂଜକ ଓ ପୁରୀର ଦଇତାପତି ଗଣ ମିଳିତ ଭାବରେ ଯେତେବେଳେ ସିଂହ ଦରଜାରେ ଉଭାନ ହଉ, ସେଇ ମୁହୂର୍ତ୍ତରେ ତାଙ୍କର ଯିଏ ହଳଧର ମହାପାତ୍ର ମୁଖ୍ୟ ଥିଲେ, ସେ କହିଲେ କି ଲକ୍ଷ୍ମଣ ଭାଇନା, ଇଏ ଦାରୁ କ'ଣ ମାଆଙ୍କ ମନ୍ଦିରର ପୀଠସ୍ଥଳୀ ଭିତରେ? ମୁଁ କହିଲି ହଁ। ସେ ଦାରୁ ବୃକ୍ଷ ପାଖକୁ ଆସିକି ଦାରୁ ବୃକ୍ଷର ଲକ୍ଷଣମାନ ଦେଖିକିରି ସେ ସେଇଠି କହିଥିଲେ ଯେ ଏ ଦାରୁ ବଡ଼ ଠାକୁରଙ୍କର ଦାରୁ ହିଁ ହେବ। ମାଳିକାରେ ମଧ୍ୟ ଏହା ଲେଖା ଥିଲା ଯେ କଳିର ଶେଷ ଭାଗରେ ଯେଉଁ ଦାରୁ ଚୟନ ଶାରଳା ପୀଠ ଆଦ୍ୟାଶକ୍ତି ପୀଠରୁ ତିନି ଦାରୁ ହେବ, ଏବଂ ଯାହା ଆଜି ସତ୍ୟ ହେବାକୁ ଯାଇଛି।
ବଡ଼ ଠାକୁରଙ୍କ ପାଇଁ ଆବଶ୍ୟକ ଗଛର ଅଂଶ ଶ୍ରୀମନ୍ଦିର ଯିବା ପରେ ବଳକା ଥିବା ଡାଳକୁ କରାଯାଇଥିଲା ପାତାଳି। ହେଲେ ଏହି ପାତାଳି ସ୍ଥାନର ଦୃଶ୍ୟ ଏତେଟା ଆନନ୍ଦ ଦେବା ଭଳି ନୁହେଁ। ସେହିପରି ଦାରୁ ମିଳିଥିବା ସ୍ଥାନରେ ରଥ ଚକ ରଖି ମନ୍ଦିର ହେବାର ବ୍ୟବସ୍ଥା କରାଯାଇଥିଲା। ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଏଥିପାଇଁ ଅର୍ଥ ବରାଦ ହୋଇଥିଲା। ହେଲେ ନବକଳେବରର 3 ବର୍ଷ ପରେ ମଧ୍ୟ ଏମିତି ଭାବରେ ପଡ଼ି ରହିଛି ରଥଚକ। ମନ୍ଦିର ନିର୍ମାଣ କାମ ଆରମ୍ଭ ହୋଇନାହିଁ। ଏହି କଥା ଭାବିଲା ବେଳେ କିଛି ଲୋକ ଆମ ସହିତ ଦେଖାହେଲେ। ଦାରୁ ମିଳିବା ସେମାନଙ୍କୁ ଆନନ୍ଦ ଦେଇଥିବା ବେଳେ ପ୍ରଶାସନର କାର୍ଯ୍ୟ ତାଙ୍କ ଜୀବିକା ବୁଡ଼ାଇଥିଲା। 65 ଜଣ ବ୍ୟବସାୟୀଙ୍କ ଦୋକାନ ଭଙ୍ଗା ଯାଇଥିଲା। ଆଜି ପର୍ଯ୍ୟନ୍ତ ସେମାନଙ୍କ ଥଇଥାନ ହୋଇନାହିଁ। 3 ବର୍ଷ ପରେ ମଧ୍ୟ ସରିନାହିଁ ଦୋକାନ କାମ। ବୃତ୍ତି ହରାଇବା ପରେ କିଏ ଅଟୋ ଚଳାଉଛି ତ ଆଉ କିଏ ଠେଲା ଗାଡ଼ିର ଏହି ତାତିଲା କଡ଼େଇ ଭିତରେ ଦେଖୁଛି ନିଜ ପରିବାରର ଭବିଷ୍ୟତ।
2015 ଏପ୍ରିଲ 17ଟାରେ ତ ଦୋକାନ ଭଙ୍ଗା ହେଇଯାଇଛି, ଆଉ ତ କିଛି ରୋଜଗାର ଆମର ନାହିଁ। ଏମିତି ଗୋଟେ ଠେଲା ଗାଡ଼ି କରିକିରି ଆମେ ଯାଇ ଖରା ବର୍ଷାରେ ଏମିତି ଆଡ଼ଜଷ୍ଟ କରୁଛୁ। ପ୍ରଶାସନ କାହିଁ ସେ ବିଷୟରେ କିଛି ଆଉ ନିଘା ନାହିଁ। ଘର କାମ ଚାଲିଛି ଯେ 3.5 ବର୍ଷ ହେଲାଣି, ସିଏ ବି କମ୍ପ୍ଲିଟ୍ ହେଇପାରୁନି। ସିଏ ବି ଯେଉଁ ଘର ହେଇଛି ସିଏ କେଉଁ ସାଇଜ୍ କି ପାଇବ ଭଳି ଆମକୁ ଆଶା ନାହିଁ। କେଉଁ ଦିନ ଏ ଘର ସରିବ, ଆମେ ଏଠି ଘର ପାଇବୁ, ସେ ବାବଦରେ ବି କାହିଁ ଆମେ ପୁରା ସନ୍ଦିହାନ।
ଆଟ୍ ଏ ଟାଇମ୍ 66 ବଖରା ଘର ଭଙ୍ଗା ହେଲା ଦାରୁ ବେଳେ 2015 ଏପ୍ରିଲ 17 ତାରିଖ ଭଙ୍ଗା ହେଇଗଲା। ଯଦି 66 32 ବଖରା ଘର ହେଉଛି, ତାହେଲେ ଆମ ଭାଇ ଭାଇ ଭିତରେ ନିଶ୍ଚିତ ଝଗଡ଼ା ହେବ କି ବାପ ପୁଅ ଦାଦି ପୁତୁରା ଭିତରେ ଝଗଡ଼ା ହେବ। ତାହେଲେ ସେ ଆଉ ସେ ଦୋକାନ କରିବେ କେମିତି? ଆମେ ସେଇଟା ପ୍ରଶାସନ ପାଇଁ କହୁଛୁ। ତାପରେ ଇଏ ଯେଉଁ ଘର ବି ହେଇଛି, ଆପଣମାନେ ନିଜେ ଦେଖିପାରୁଥିବେ, ଏ ଯେଉଁ 8-9 ବାଇ ଘର କି 10-8 ଘର, ଇଏ ଘର କୌଣସି ମୂଲ୍ୟ ନୁହେଁ।
ମନ୍ଦିର ସାମ୍ନାରେ ରହିଛି ଏହି ସ୍ମୃତି ଫଳକ। ଏ ହେଲା ଶୂଦ୍ରମୁନି ସାରଳା ଦାସଙ୍କ ପ୍ରତିମୂର୍ତ୍ତି। ଓଡ଼ିଆ କାବ୍ୟ କବିତାର ପରିଚୟ ହେଲେ ସାରଳା ଦାସ। ସେ ଲେଖିଥିଲେ ଓଡ଼ିଆ ମହାଭାରତ। ସେହିପରି ବିଲଙ୍କା ରାମାୟଣ, ଚଣ୍ଡୀ ପୁରାଣ ଓ ଲକ୍ଷ୍ମୀ ନାରାୟଣ ବଚନିକାର ରଚୟିତା ହେଲେ ଶୂଦ୍ରମୁନି। ଶୂଦ୍ରମୁନି ସାରଳା ଦାସଙ୍କ ପ୍ରକୃତ ନାମ ସିଦ୍ଧେଶ୍ୱର ପରିଡ଼ା। ସେ ଥିଲେ ଜଣେ ଛୋଟ ଚାଷୀ। ମାଙ୍କ ପାଖରେ ନିଜକୁ ସମର୍ପି ଦେବା ପରେ ସେ ହୋଇଥିଲେ ମହାଜ୍ଞାନୀ ଓ କବି। ବାକ୍ ଦେବୀଙ୍କ ଆଶୀର୍ବାଦରୁ ସେ ଲେଖିଥିଲେ ଓଡ଼ିଆ ମହାଭାରତ। ଆଉ ତାଙ୍କର ପରିଚୟ ହେଲା ସାରଳାଙ୍କ ଦାସ ସାରଳା ଦାସ। ମାଙ୍କ ମନ୍ଦିରଠାରୁ 1 କିଲୋମିଟର ଗଲେ ପଡ଼ିବ ତାଙ୍କର ଜନ୍ମସ୍ଥାନ। ଏ ହେଉଛି ପଞ୍ଚଦଶ ଶତାବ୍ଦୀର ଶୂଦ୍ରମୁନି ସାରଳା ଦାସଙ୍କ ଜନ୍ମଘର। ଏମିତି ଚାଳ ଘରେ ରହୁଛନ୍ତି ତାଙ୍କର ବଂଶଧର। 1999 ମହାବାତ୍ୟାରେ ତାଙ୍କ ଘର ଭାଙ୍ଗିଯିବା ପରେ ପରିବାର ଲୋକେ ତିଆରି କରିଛନ୍ତି ଏହି ବଖରାଏ କାନ୍ଥ ଘର। ଏହାରି ଭିତରେ ପୂଜା ପାଉଛନ୍ତି ସାରଳା ଦାସ ଓ ତାଙ୍କ ଲିଖିତ ପୋଥି। ଏହାକୁ ଏକ ସ୍ମାରକୀ କରିବାକୁ ପ୍ରଶାସନ ଆଜି ପର୍ଯ୍ୟନ୍ତ ଚିନ୍ତା କରିପାରିନାହିଁ। ବୋଧହୁଏ ସାରଳା ଦାସଙ୍କ ବଂଶଧରମାନେ କ୍ଷମତାରେ ଥିବା ଲୋକଙ୍କ ପାଖରେ ଠିକ୍ ଭାବରେ ଦାବି ରଖିପାରିନାହାନ୍ତି। ମାଉସୀ, ଆମେ ଯଦି କଥା ହେଉଥିଲେ, ଆପଣ ସାରଳା ଦାସଙ୍କର ବଂଶଧର।
ଆଜ୍ଞା।
କେମିତି କ'ଣ ଆପଣ ଲାଗୁଛି ଏଇ ଜିନିଷଟା ଜାଣିଲା ବେଳକୁ, ଯେତେବେଳେ ଆପଣ ମନ ଭିତରୁ ଆସେ ଯେ
ଯେ ଆମେ ଆମର ବହୁତ ଗର୍ବ, ମାନେ ଆମେ ସାରଳା ଦାସ ବଂଶଧର ବୋଲି। କିନ୍ତୁ ଆମେ ତ ଏମିତି ଗଭର୍ଣ୍ଣମେଣ୍ଟର କିଛି ଗୋଟେ ଅନୁଦାନ ନାହିଁ ଏ ଜାଗାରେ। ଆଉ ଠାକୁର ତ
ନାଇଁ, ଏଇଠି ମୁଁ ଦେଖୁଥିଲି କୌଣସି ସ୍ମୃତି ଚିହ୍ନ ତ ନାହିଁ।
ନା, କିଛି କରିନାହାନ୍ତି।
ଯୋଉଠି ସାରଳା ଦାସ ଜନ୍ମ ହେଇଥିଲେ ଏଇ ଘରେ, ସେଠି ତ କିଛି ସ୍ମୃତି ଚିହ୍ନ କିଛି ନାହିଁ।
ନା।
ଖାଲି ଫଟୋ କିଛି, ଖଟୁଲି, ତାଙ୍କର ପୋଥି କିଛି ପୂଜା ଆପଣ ମାନେ କରୁଛନ୍ତି, କିନ୍ତୁ ଆଉ କିଛି ତ ନାହିଁ।
ଖଟୁଲି, କରୁଛୁ।
କେହି ଅନୁଷ୍ଠାନ ବା ପ୍ରଶାସନ ବା ସରକାର ସେମିତି
ନା, କିଛି ନାହିଁ। ନା। କେହି ଏଠିକି ଲକ୍ଷ୍ୟ କରିନାହାନ୍ତି।
କେବେ ଆପଣ କହିଛନ୍ତି, ଭାବିଛନ୍ତି ବା ଦେଖୁଛନ୍ତି?
ହଁ, ଆମେ ସମସ୍ତଙ୍କୁ ଜଣେଇଛୁ, ସବୁ କ୍ୟାମେରା ଆସିକି ଯାଇଛି, କୌଣସି କେହି ପ୍ରଶାସନ ଦୃଷ୍ଟି ଏଇଟାକୁ ଆଣିନାହାନ୍ତି।
ଆପଣ ଯେତେବେଳେ କୋଉଠି ଖବରକାଗଜ ପଢୁଥିବେ କି ଶୁଣୁଥିବେ ଯେ ସବୁ ମହାମନୀଷୀମାନଙ୍କର ଜନ୍ମତିଥି ପାଳନ କରାଯାଏ, ତାଙ୍କର ଶ୍ରାଦ୍ଧ ଦିବସ ପାଳନ କରାଯାଏ, ତାଙ୍କ ପାଇଁ ଗୋଟେ ସ୍ମୃତି ମନ୍ଦିର କରାଯାଏ, ସ୍ମୃତି ଚିହ୍ନ ରଖାଯାଏ, କିଛି ହେଇନି, କେମିତି ଆପଣମାନେ ଲାଗେ
ଆମକୁ ଦୁଃଖ ଲାଗେ ବହୁତ ଯେ କି ଆମେ ଅରିଜିନାଲ ବଂଶଧର ହେଇକି ଆମ ଠାକୁରଙ୍କର କିଛି ନାହିଁ।
ମା ଶାରଳାଙ୍କ ପାଇଁ ପରିଚିତ କନକପୁରୀରେ ରହିଛି ଏହି 1882 ମସିହାରେ ପ୍ରତିଷ୍ଠା ହୋଇଥିବା ହାଇସ୍କୁଲ। ଏଠାରେ ପାଠ ପଢ଼ୁଛନ୍ତି 400 ଛାତ୍ରଛାତ୍ରୀ। 23 ଜଣ ଶିକ୍ଷକ ଓ କର୍ମଚାରୀଙ୍କୁ ନେଇ ଚାଲିଛି ଏହି ସ୍କୁଲ। କହିବାକୁ ଗଲେ ଗୋଟିଏ ଭଲ ବାତାବରଣରେ ଚାଲିଛି ଏହି ବିଦ୍ୟାଳୟ। ସେହିପରି ଅନ୍ୟ କେତେକ ପଞ୍ଚାୟତ ଭଳି ଏଠାରେ ଡାକ୍ତରଖାନାର ଅଭାବ ନାହିଁ। ରାସ୍ତାଘାଟ ମଧ୍ୟ ଭଲ ଅବସ୍ଥାରେ ରହିଛି। ଏହି ପଞ୍ଚାୟତରେ କିଛିଟା ବିକାଶ ହୋଇଛି, ହେଲେ ସମସ୍ୟାରୁ ଉର୍ଦ୍ଧ୍ୱରେ ନାହିଁ ଏହି କନକପୁର। ମୁଖ୍ୟ ସମସ୍ୟା ହେଲା ଶ୍ରଦ୍ଧାଳୁଙ୍କ ପାଇଁ ନାହିଁ ସୁବିଧା ସୁଯୋଗ। ଏଠାରେ ବଡ଼ ସମସ୍ୟା ହେଲା ଭକ୍ତଙ୍କ ବିଶ୍ରାମ ପାଇଁ ବ୍ୟବସ୍ଥା ନାହିଁ। ପର୍ଯ୍ୟଟନ ଓ ଅନ୍ୟ ସରକାରୀ ବିଭାଗ ଦ୍ୱାରା ତିଆରି ହୋଇଛି ଗେଷ୍ଟ ହାଉସ୍, ହେଲେ ଏହା କାର୍ଯ୍ୟକ୍ଷମ ହେଉନାହିଁ। ମା ଶାରଳାଙ୍କ ଦର୍ଶନ ପାଇଁ କେହି ବାହାରୁ ଆସିଲେ ସମସ୍ୟାର ସାମ୍ନା କରିଥାନ୍ତି। ନବକଳେବର ପାଇଁ ଦୋକାନ ଘର ଭଙ୍ଗାଯିବା ପରେ ମନ୍ଦିର ନିକଟରେ ନାହିଁ ହୋଟେଲ। ଆପଣଙ୍କୁ ଶୁଣିଲେ ଆଶ୍ଚର୍ଯ୍ୟ ଲାଗିବ, ମାଙ୍କ ଦର୍ଶନ ପାଇଁ ଆସିଲେ ଖାଇବା ପାଇଁ 8-10 କିଲୋମିଟର ଦୂରକୁ ଯିବାକୁ ପଡ଼ିବ। ସେହିପରି ମନ୍ଦିର କମିଟି ଦ୍ୱାରା ପରିଚାଳିତ ଏହି ଶାରଳା ହାଟର ଅବସ୍ଥା ମଧ୍ୟ ଭଲ ନୁହେଁ। ଏମିତି ଭଙ୍ଗା ଘରେ ଚାଲିଛି ମାର୍କେଟ।
ଏଇଖିଣା ମାର୍କେଟ କମ୍ପ୍ଲେକ୍ସ ତିଆରି ହେଉଛି, ତିଆରି ହେବାର ବି ସେ 30ଟା ଘର, ଘର ଭାଙ୍ଗିଛି 65ଟା ଘର, 30ଟା ଘର ତିଆରି ହେଉଛି, ତାହା ବି ସେ ତା ପାଇଁ ସମ୍ପୂର୍ଣ୍ଣ ବି ହେଇପାରୁନାହିଁ। ଯେହେତୁ ଦାରୁ ଗଲା ପରେ ଦୋକାନ ସବୁ ଭାଙ୍ଗି ଦେଇଛନ୍ତି, ଏଠି କୌଣସି ଗୋଟେ ହୋଟେଲ ନାହିଁ, ସେଥିପାଇଁ ବହୁତ ଲୋକ ଆସିକିରି ଅସୁବିଧାରେ ବି ପଡ଼ୁଛନ୍ତି। ଆଉ ମେନ୍ ହେଉଛି ଆମର ରହିବାର ଗୋଟେ ବଙ୍ଗଳା ଅଛି, ଗୋଟେ ବଙ୍ଗଳାକୁ ସେ ଚାବି ପକାଇ ରଖିଛନ୍ତି, ଯେଉଁଥିପାଇଁ ସେଠି ଗୋଟେ ବଙ୍ଗଳା ଆମର ଅଛି ଯେଉଁଟା ଇଏ କରୁଥିଲେ ଇରିଗେସନର, ସେ ଗୋଟେ ବଙ୍ଗଳା ଚାବି ପକାଇ ରଖିଛନ୍ତି, ତାକୁ କୌଣସି ନା ମନ୍ଦିରକୁ ଦେଉଛନ୍ତି ନା ଯାତ୍ରୀମାନଙ୍କ ସୁବିଧା ନିମନ୍ତେ ବି କରିବା ପାଇଁ ଦେଉନାହାନ୍ତି।
କନକପୁର ପଞ୍ଚାୟତରେ ରହିଛି 8ଟି ରାଜସ୍ୱ ଗାଁ। ଏହାର ଲୋକସଂଖ୍ୟା 10,000ରୁ ଅଧିକ। ପଞ୍ଚାୟତରେ କିଛିଟା ବିକାଶ ହୋଇଥିବା ବେଳେ ଏବେ ଏଥିରେ ବୋଟିଂ ବ୍ୟବସ୍ଥା କରିବାକୁ ଲକ୍ଷ୍ୟ ରଖାଯାଇଛି। ସମସ୍ୟାର ସମାଧାନ ପାଇଁ ହେଉଛି ଉଦ୍ୟମ।
ମାର୍କେଟ କମ୍ପ୍ଲେକ୍ସ କରିବା ପାଇଁ ମୋର ଯୋଜନା ଅଛି। ତେଣୁକରି ମୋର ପଞ୍ଚାୟତରେ ଗୋଟେ ପୋଖରୀ ଅଛି, ମୁଁ ନୌକା ବିହାର କରିବି ବୋଲିକିରି ଆଶା କରିଛି। ଏବେ ବି ନିକଟରେ ବି ଖୁବ୍ ଶୀଘ୍ର ବି ସେ ଜିନିଷଟା ବି ମୋର ହେବ। ଯେଉଁ ଶାରଳାଙ୍କ ହାଟ ଅଛି ଆମର ମା ଶାରଳାଙ୍କର, ଶାରଳାଙ୍କ ହାଟ ଅତି ଅବ୍ୟବସ୍ଥା ହୋଇପଡ଼ିଛି ଯେ ଲୋକମାନେ ବି ଠିକ୍ଠାକ୍ ବସି ପାରୁନାହାନ୍ତି, କାଦୁଅ ମାଦୁଅ ହେଉଛି, ଅପରିଷ୍କାର ହୋଇଛି। ତେଣୁକରି ସେ ସୁବିଧା ବି କରିବା ପାଇଁ ମୁଁ ଆଶା ରଖିଛି। ସେ ଯଥାଶୀଘ୍ର ସୁବିଧା ହେବ, ମୁଁ ସେତେ ଶୀଘ୍ର କରିବି। ଆଉ କଲ୍ୟାଣୀ ମଣ୍ଡପ କରିବାର ମୋର ଇଚ୍ଛା ଅଛି। ତେଣୁ ମିନି ଷ୍ଟାଡ଼ିୟମ୍, ଆମର ଗୋଟେ ବସନ୍ତ ବଗିଚା ଅଛି, ମିନି ଷ୍ଟାଡ଼ିୟମ୍ କରିବାରେ ବି ମୋର ଆଶା।